ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଖବର। ଦିନିକିଆ ବିଶ୍ୱକପରେ ବଦଳିବ ଭାରତ କ୍ରୀଡ଼ା ସୂଚୀ, ବଦଳିବ ଭାରତ ପାକିସ୍ତାନ ମ୍ୟାଚ୍ ସୂଚୀ। ସୁରକ୍ଷା ଦୃଷ୍ଟିରୁ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିସିସିଆଇ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଦିନିକିଆ ବିଶ୍ୱକପରେ ଅକ୍ଟୋବର 15ରେ ମୁହାଁମୁହିଁ ହୋଇଥାନ୍ତେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି ଏହି ମୁକାବିଲା। ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅକ୍ଟୋବର 15ରେ ଖେଳାଯିବନି ଭାରତ ପାକ୍ ମ୍ୟାଚ୍। ଏହି ନିର୍ଦ୍ଧାରିତ କ୍ରୀଡ଼ା ସୂଚୀର ଦିନକ ପୂର୍ବରୁ ଆୟୋଜକ କରିବାକୁ ବିସିସିଆଇ ଯୋଜନା କରୁଛି। ଅକ୍ଟୋବର 15ରୁ ନବରାତ୍ରି ଆରମ୍ଭ ହେଉଛି। ନବରାତ୍ରିରେ ଅହମ୍ମଦାବାଦରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହା ସାଙ୍ଗରେ ଦୁଇଟି ବଡ଼ ବଡ଼ କାର୍ଯ୍ୟକ୍ରମକୁ ସୁରକ୍ଷା ପ୍ରଦାନ କରିବାକୁ ଅହମ୍ମଦାବାଦ ପୋଲିସ ପକ୍ଷେ କଷ୍ଟକର ହୋଇପଡ଼ିବ। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍ର ତାରିଖ ପରିବର୍ତ୍ତନ କରିବାକୁ ବିସିସିଆଇକୁ ପରାମର୍ଶ ଦେଇଛନ୍ତି ଗୁଜୁରାଟ ପୋଲିସ। ଅକ୍ଟୋବର 15 ପରିବର୍ତ୍ତେ ଅକ୍ଟୋବର 14ରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଆୟୋଜକ କରିବାକୁ ଯୋଜନା କରୁଛି ବିସିସିଆଇ। ଏହି ବିଷୟରେ ଆଇସିସିକୁ ଲିଖିତ ଭାବରେ ଜଣାଇ ଦେଇଛି ବିସିସିଆଇ, କିନ୍ତୁ ଆଇସିସି ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିସିସିଆଇ ସମସ୍ତ କ୍ରିକେଟ ବୋର୍ଡ ସହ ବୈଠକ କରିବ। ତେବେ ଅକ୍ଟୋବର 14ରେ ପାକିସ୍ତାନ ମ୍ୟାଚ୍ ଖେଳାଇବାକୁ ରାଜି ହେବ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଏମିତି ଲାଟେଷ୍ଟ ନ୍ୟୁଜ୍କୁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।